ଧନ ରମ୍ୟ ସ୍ୱର୍ଣ୍ଣସ୍ୱର ସ୍ୱଚ୍ଛ ଘନ ରସଭର, ସୁଗନ୍ଧ ଅମଳ ଶତ ଦଳର ସ୍ଥଳ। ରଚଇ ରସତ ଶତ ଧବଳ ପକ୍ଷର ମତ, କରମ ଅନ୍ତର୍ଗତ ମନ ଚଞ୍ଚଳ। ବ୍ରହ୍ମଲୟ ତପସ ମତ ସର୍ବଦଣ୍ଡ ଏକଲୟ ମମ ଏ ସତ। ଏହି କାବ୍ୟଟିରେ ଶ୍ରୀରାମଙ୍କ ମେଘଦୂତ, ପବନଦୂତ, ପବନାତ୍ମକ ଦୂତ ପ୍ରଭୃତି ବର୍ଣ୍ଣନା ପ୍ରସଙ୍ଗ ଅତ୍ୟନ୍ତ ଉଚ୍ଚକୋଟୀର। ଅବନାରସ ତରଙ୍ଗ କବିଙ୍କର ଏକ ଉଲ୍ଲେଖଯୋଗ୍ୟ ରାମକାବ୍ୟ। ଛାନ୍ଦଭୂଷଣ। ଏହା ଏକ କୃଷ୍ଣଲୀଳା ବିଷୟକ କାବ୍ୟ। 34 ଛାନ୍ଦ ବିଶିଷ୍ଟ ଏହି କାବ୍ୟଟି କ ଠାରୁ କ୍ଷ ପର୍ଯ୍ୟନ୍ତ 34 ବର୍ଣ୍ଣକୁ ଆଦ୍ୟ କ୍ରମରେ ରଖି ରଚିତ। ଭଗବାନ କୃଷ୍ଣଚନ୍ଦ୍ରଙ୍କର ପବିତ୍ର ଗାଥା ବର୍ଣ୍ଣନା କରିବାକୁ ଉପେନ୍ଦ୍ର ବ୍ରତୀ ହୋଇଥିଲେ। ତେଣୁ କବି ଲେଖିଛନ୍ତି, କବି ସ୍ତୁତି ଅନ୍ତରେ ଯେ ଏମନ୍ତ ଭାବିତ, କଲି କାମିନୀ ବର୍ଣ୍ଣନା କରି ବହୁ ଗୀତ। କେଉଁ କାର୍ଯ୍ୟ ଅଛି ତହିଁ କୃଷ୍ଣ କଥା ଥାଉ, କଳ୍ପୁଛି ଯାହା ଅଭିଜ୍ଞେ ସମାପତ ହେଉ। ଭଗବାନ କୃଷ୍ଣଚନ୍ଦ୍ରଙ୍କ ଜନ୍ମ, ବାଲ୍ୟଲୀଳା, ଗୋଧନଚାରଣ, ବନବିହାର, ବକାସୁରାଦି ବଧ, ମୁରଲୀନାଦ, ଯମୁନା କେଳି, ଗୋପୀମାନଙ୍କ ବିରହ ଓ ବିଳାପ ବେଶ୍ ମାର୍ମିକ। ଏହି କାବ୍ୟରେ ଉପେନ୍ଦ୍ର ଗୋପୀ କୃଷ୍ଣଲୀଳା ବର୍ଣ୍ଣନା ଭିତରେ ବୃନ୍ଦାବତୀଙ୍କ ନାମ ଉଲ୍ଲେଖ କରିଛନ୍ତି, କିନ୍ତୁ ରାଧାଙ୍କ ନାମ ଉଲ୍ଲେଖ କରିନାହାନ୍ତି। କବି ଉପେନ୍ଦ୍ର ଗୋପୀଭକ୍ତିର ପରାକାଷ୍ଠା ବର୍ଣ୍ଣନା କରିବାକୁ ଯାଇ ଲେଖିଛନ୍ତି, ଲେଖା ଲେଖି ଗୋପୀଭକ୍ତି କେ ଲେଖା କରିବ, ଲକ୍ଷ ଲକ୍ଷ ପ୍ରବନ୍ଧରେ ବର୍ଣ୍ଣନା ନ ଯିବ ଯେ। ଛାନ୍ଦଭୂଷଣ କାବ୍ୟ କୃଷ୍ଣଗାଥା ବର୍ଣ୍ଣନା, ଗୋପୀଭକ୍ତି ଭାବନା ଏବଂ ବୈଷ୍ଣବୀୟ ଚେତନାର ଏକ ସଫଳ ଅଭିବ୍ୟକ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଛାନ୍ଦ ଗୋଟି ତାରା ଚନ୍ଦ୍ରମା ପରି, ଯାନାମ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। 35 ଛାନ୍ଦ ବିଶିଷ୍ଟ ଏହି କାଳ୍ପନିକ କାବ୍ୟ ଭଞ୍ଜ ପ୍ରତିଭାର ଅନବଦ୍ୟ ନିଦର୍ଶନ। ଉପେନ୍ଦ୍ରଙ୍କର ସମସ୍ତ କାଳ୍ପନିକ କାବ୍ୟଗୁଡ଼ିକ ମଧ୍ୟରେ ଏହି କାବ୍ୟ ସର୍ବୋତ୍ତମ ରଚନା। କାବ୍ୟାମୋଦୀ ରସିକ ପାଠକମାନଙ୍କ ସକାଶେ ଏହି କାବ୍ୟଟିକୁ ସୁରଭିତ ଜାଇଫୁଲ ସଦୃଶ୍ୟ ରଚନା କରିବାରେ କବିଙ୍କର ଚିନ୍ତାମାନସ ଯଥେଷ୍ଟ ଯତ୍ନଶୀଳ ପରି ମନେହୁଏ। କବି ସ୍ୱୟଂ ଲେଖିଛନ୍ତି, ରଚିବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଚରିତ, ସୁଜାତି ସୁମନା ପରି ହୋଇବ ଏ ଗୀତ ହେ। ସୁରଭିରେ ମୋହିତ ମାନସ ହେବେ ଦିବ୍ୟେ, ଗୁଣବନ୍ତେ ହୃଦେ ମାଳା କରିଣ ଧରିବେ ହେ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କବି ଶ୍ରୀହର୍ଷ କବିଙ୍କର ନୈଷଧ ଆଦର୍ଶରେ ରଚନା କରିଛନ୍ତି। ନୈଷଧ କାବ୍ୟର ପ୍ରଧାନ ଆବେଦନ ହେଉଛି ପଦର ଲାଳିତ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ନୈଷଧ କାବ୍ୟର ଏହି ଗୁଣକୁ ଗ୍ରହଣ କରିଥିବାରୁ ଲେଖିଛନ୍ତି, ଏତ ପରାକୃତ କାବ୍ୟ ଛାନ୍ଦ ପ୍ରାନ୍ତ ସତ, ଦୁଷ୍ଟ ଦୃଷ୍ଟାନ୍ତର ଅଛି ଏଥି ଅଛି ବିଶେଷତ। ଘେନ ନୈଷଧ ପରାଏ ଉପଇନ୍ଦ୍ର କହେ ବୁଧ ପ୍ରମୋଦ କରାଏ। କାବ୍ୟଟିକୁ ଉପେନ୍ଦ୍ର ଅର୍ଥୀଜନଙ୍କର ମାନସ ରଞ୍ଜନ ପାଇଁ ରଚନା କରିଛନ୍ତି। ଏହି କାବ୍ୟଟିରେ ମଧୁର ରସ ପ୍ରଚ୍ଛନ୍ନ ଭାବରେ ରହିଛି। ତେଣୁ କବି 34 ଛାନ୍ଦରେ ଲେଖିଛନ୍ତି, ଏ ଛାନ୍ଦ ଇକ୍ଷୁଲତିକା ରସ ଆସ୍ଫାଦନେ, ଅର୍ଥୀ ହେବ ଏଥି ଜ୍ଞାନ ରଦ ଥିଲା ଜନେ।